ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ସେଇ ରିପୋର୍ଟ ଆଧାର ବେସିସ୍ରେ ଆମ ଜିଲ୍ଲାରେ ଆଉ ଅଧିକ 37 ଜଣ କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସବୁଠୁ ଅଧିକା ହେଉଛି ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ମ୍ୟୁନିସିପାଲିଟି 11, ଉମରକୋଟ ମ୍ୟୁନିସିପାଲିଟି 7, ନବରଙ୍ଗପୁର ବ୍ଲକ 1, ଉମରକୋଟ ବ୍ଲକ 4, ନନ୍ଦାହାଣ୍ଡି ବ୍ଲକ 3, ତେନ୍ତୁଳିଖୁଣ୍ଟି ବ୍ଲକ 8 ଆଉ ପାପଡ଼ାହାଣ୍ଡି ବ୍ଲକ 3, ଏମିତି ସମୁଦାୟ 37 ଜଣ। ସେମାନଙ୍କ ଭିତରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିବା ପାଇଁ ସେମାନେ ପସନ୍ଦ କରିଛନ୍ତି ଏବଂ ଆମେ ସେମାନଙ୍କୁ ଘରେ ରହି ତାଙ୍କର ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଅନ୍ୟମାନଙ୍କୁ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟର ଏବଂ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଠି କହି ରଖେ, ଆଜିକା ତାରିଖରେ ଆମ ଜିଲ୍ଲାରେ ସର୍ବମୋଟ ପଜିଟିଭ କେସ୍ ହେଉଛି 664। ସେ ଭିତରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଟ୍ରିଟମେଣ୍ଟ ହେଇକି ସେମାନେ ତାଙ୍କ ଘରକୁ ଫେରି ଯାଇଛନ୍ତି 432। ଆଉ ଆଜିକା ତାରିଖରେ ସର୍ବାଧିକ ଆକ୍ଟିଭ କେସ୍ ହେଉଛି 230 ଆଉ ହୋମ୍ ଆଇସୋଲେସନରେ ଅଛନ୍ତି 75 ଜଣ। ଆଉ ଆମର କୋଭିଡ ଜନିତ ମୃତ୍ୟୁ ଗୋଟେ, ଆଉ ଗୋଟେ ଯେଉଁ ମୃତ୍ୟୁ ହେଇଛି ସେଟା କୋଭିଡ ଜନିତ ନୁହଁ। ଏଠି କହି ରଖେ ଯେ ଗତକାଲି ଆମ ଜିଲ୍ଲାରେ ଯେଉଁ ସାମ୍ପୁଲ କଲେକ୍ସନ ହେଇଛି ରେପିଡ ଆଣ୍ଟିଜେନ୍ ଟେଷ୍ଟ ପାଇଁ, 1971 ସାମ୍ପୁଲ କଲେକ୍ସନ ହେଇଛି। ଆଉ ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ସାମ୍ପୁଲ କଲେକ୍ସନ ହେଉଛି, ନିଶ୍ଚିତ ଭାବରେ ଅଧିକା ପଜିଟିଭ କେସ୍ ବାହାରିବାର ସମ୍ଭାବନା ରହୁଛି। ଏଥିପାଇଁ କିଛି ଭୟଭୀତ ହେବାର ନାହିଁ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରିବି ଯେ ଆମର ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଏବଂ ଟେଷ୍ଟ କରିବା ପାଇଁ ସେମାନେ ପ୍ରବର୍ତ୍ତାଉଛନ୍ତି। ଆପଣମାନଙ୍କୁ ଯେଉଁମାନଙ୍କର ସିମ୍ପଟମ୍ ରହୁଛି କିମ୍ବା ଯେଉଁମାନେ ଚାହୁଁଛନ୍ତି ସେମାନେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରି ନେବା ପାଇଁ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ଏବଂ ସେମାନେ ଯେଉଁ ଜାଗାରେ ଆମର ଚାଲିଛି ବିଭିନ୍ନ CHC ଏବଂ ବ୍ଲକର ବିଭିନ୍ନ ସ୍ଥାନରେ ସେମାନେ ତାଙ୍କୁ ଟେଷ୍ଟ କରାଇ ନିଅନ୍ତୁ। ଆସନ୍ତୁ, ସରକାରଙ୍କର ଯେଉଁ ନିୟମ ଅଛି ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ କାର୍ଯ୍ୟକାରୀ କରାଇବା। ଆଉ ପୁଣି ଏଥର ଆପଣଙ୍କ ମାଧ୍ୟମରେ କହି ରଖୁଛି, ସାର୍ବଜନିକ ସାମୂହିକ ଗଣେଶ ପୂଜା ଏ ବର୍ଷ ବାରଣ କରାଯାଇଛି ଆଉ ଆପଣମାନେ ଏହି ନିୟମକୁ ନିଶ୍ଚିତ ଭାବରେ ମାନିବେ, ଯେଉଁଦ୍ୱାରା କି ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।